ଗତ ରବିବାର ଦିନ ବିଶ୍ୱ ବନ୍ଧୁତା ଦିବସ ଯାଇଛି। ବନ୍ଧୁ ବନ୍ଧୁ ପାଇଁ ସବୁକିଛି କରିପାରେ, ଜୀବନ ବି ଦେଇପାରେ। ଜୀବନରେ ଭଲ ବନ୍ଧୁଟିଏ ତିଆରି କରିବା ସବୁଠାରୁ ବଡ଼ ଆବଶ୍ୟକତା ରହିଛି। ହେଲେ ବେଳେବେଳେ ବନ୍ଧୁତା ଯଦି ଏକପାଖିଆ ପ୍ରେମର ରୂପ ନିଏ, ତାହେଲେ ଅବସ୍ଥା କ'ଣ ହେବ? ସେମିତି ଏକ ଖବର ଆଜି ଆମେ ଆପଣଙ୍କୁ ଦେବୁ। ଖବର ଆସିଛି ଦିଲ୍ଲୀର ଗୁରୁଗ୍ରାମରୁ। ଗୁରୁଗ୍ରାମରେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିବା ବେଳେ ଜଣେ ଯୁବକ ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଏକପାଖିଆ ପ୍ରେମ କରି ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଥିଲେ, କିନ୍ତୁ ଯୁବତୀ ଜଣକ ବାରମ୍ବାର ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ତାଙ୍କୁ କେବଳ ବନ୍ଧୁ ଭାବରେ ଦେଖନ୍ତି। ଏବଂ ଗତ ଡିସେମ୍ବରରେ ହଠାତ୍ ସମ୍ପୃକ୍ତ ଯୁବତୀଙ୍କର ବିବାହ ସ୍ଥିର ହୋଇଥିଲା ଜଣେ ବିଜନେସମ୍ୟାନଙ୍କ ସହିତ ବା ବ୍ୟବସାୟୀଙ୍କ ସହିତ। କିନ୍ତୁ ଘଟଣା ଏଇଠାରୁ ଆରମ୍ଭ ହୋଇଛି। ଗତ 2 ଦିନ ତଳେ ରାତିରେ, ଅର୍ଥାତ୍ ମଙ୍ଗଳବାର ରାତିରେ ଏକ ମୋଟରସାଇକେଲ ଯୋଗେ ସମ୍ପୃକ୍ତ ଯୁବକ, ଯିଏ ଅପରାଧ ବି ହେଇଛି ଆଉ ଯାହାର ନାଁ ହେଉଛି ବିବେକ କଣ୍ଡାଲ, ସେ ଆସିଥିଲା ଯୁବତୀଙ୍କ ଶ୍ୱଶୁର ଘରକୁ। ରାତି 9:30ରେ କଲିଂ ବେଲ୍ ମାରିଛି ଏବଂ ସମ୍ପୃକ୍ତ ଯୁବତୀଙ୍କର ନଣନ୍ଦ ଯେତେବେଳେ ଯାଇ କବାଟ ଖୋଲିଛନ୍ତି, କିଛି ଅର୍ଜେଣ୍ଟ କାମ ଅଛି, ତୁମ ଭାଉଜଙ୍କୁ ଡାକିଦିଅ ବୋଲି କହିଛି ବିବେକ। ତାପରେ ଯୁବତୀ ଜଣକ ଯେତେବେଳେ ଆସିଛନ୍ତି, ହଠାତ୍ ପକେଟରୁ ଏକ ଛୁରୀ କାଢ଼ି ଅତର୍କିତ ଭାବରେ ବିବେକ କାଣ୍ଡାଲ ଆକ୍ରମଣ କରି ଚାଲିଛି। ଏପରିକି ଯୁବତୀଙ୍କର କାନ, ମୁହଁ, ବେକ, ଛାତି ଆଉ ପେଟକୁ 30 ଥର ସେ ଲଗାତାର ଭାବରେ ଛୁରୀ ଭୁସି ଚାଲିଛି। ଏବଂ ଯୁବତୀଙ୍କର ଆର୍ତ ଚିତ୍କାର ଶୁଣି ଯୁବତୀଙ୍କର ଶ୍ୱଶୁର, ତାଙ୍କର ପାଖ ପଡ଼ୋଶୀ ଲୋକ ସମସ୍ତେ ଦୌଡ଼ି ଆସିଛନ୍ତି। ଆଉ ତାଙ୍କ ସ୍ୱାମୀ ସେତେବେଳେ ବାଥରୁମ୍ରେ ଥିଲେ, ସେ ଆସିପାରି ନାହାନ୍ତି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ହଠାତ୍ ସମସ୍ତେ ଆସି ମାଡ଼ି ବସିଛନ୍ତି ଅପରାଧୀକୁ, କିନ୍ତୁ ସେତେବେଳକୁ ରକ୍ତାକ୍ତ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ି ଯୁବତୀ ଜଣକ ଛଟପଟ ହେଉଥିଲେ। ଯିଏ ଦିନେ ସହପାଠୀ ଥିଲା, ଯାହା ସହିତ ଦିନେ ହସ ଖୁସିରେ ସେ ପିଜି କଲାବେଳେ ସମୟ ବିତାଉଥିଲେ, ସେ ସହପାଠୀ ଜଣକ ଯେ ଏମିତି ଆକ୍ରମଣ କରିବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଗୁରୁଗ୍ରାମ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ଏବଂ ତାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡର ଧାରା 307, 323, 324, 452 ଆଉ 506ରେ ସେକ୍ଟର 14 ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଯୁବତୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ଜୀବନ ମରଣ ଭିତରେ ସଂଘର୍ଷ କରୁଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି, ଆମେ ବିଭିନ୍ନ ସମୟରେ ଦେଖିଛେ ବନ୍ଧୁତାକୁ ବେଳେବେଳେ ପୁଅମାନେ ବା ପୁଅ ଝିଅର ବନ୍ଧୁତାକୁ ପୁଅମାନେ ପ୍ରେମର ସମ୍ପର୍କ ବୋଲି ଭାବି ନିଅନ୍ତି ଏବଂ ପ୍ରେମ ନିବେଦନ କରନ୍ତି। ଯଦି ଝିଅଟି ତାକୁ କେବଳ ବନ୍ଧୁ ବୋଲି ଭାବେ, ତାହେଲେ ହତୋତ୍ସାହିତ ହୋଇ କେତେବେଳେ ଏସିଡ୍ ଦ୍ୱାରା ଆକ୍ରମଣ କରାଯାଏ ତ କେତେବେଳେ ଝିଅକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଏ। ଏବଂ 30 ଥର ଜଣେ ଶୈତାନ ସହପାଠୀ ଛୁରୀ ଭୁସିବାର ଖବର ଯେତେବେଳେ ଆସୁଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରୁଛି। କେବଳ ଗୁରୁଗ୍ରାମ ନୁହେଁ, ସାରା ଦିଲ୍ଲୀରେ, ସାରା ଭାରତରେ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହେଇଛି।